ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜିଠୁ ଖରା ଛୁଟି, ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ସରକାର। ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରୀଷ୍ମକାଳୀନ ଛୁଟି କେତେ ଦିନ ରହିବ, ଖୁବ୍ ଶୀଘ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଖରା ପ୍ରକୋପକୁ ନେଇ ପୂର୍ବରୁ 2 ଦିନ ଯାଏଁ ସ୍କୁଲ ଛୁଟି କରାଯାଇଥିଲା। ଏନେଇ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ସରକାର। ଏଥିସହ ପ୍ରି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଛୁଟି ଘୋଷଣା ହୋଇଥିଲା। ନମ୍ବର 2, ଓଡ଼ିଶା ଦକ୍ଷତା କନକ୍ଲେଭ 2023କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଦକ୍ଷତା ପ୍ରଦର୍ଶନର ମହାକୁମ୍ଭ ଓଡ଼ିଶା ଦକ୍ଷତା କନକ୍ଲେଭ 2023କୁ ଗୁରୁବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କହିଛନ୍ତି, 1 ଲକ୍ଷ ଯୁବପିଢ଼ିଙ୍କୁ ଟ୍ରେନିଂ ପାଇଁ ବଜେଟରେ 100 କୋଟିର ବ୍ୟବସ୍ଥା ହୋଇଛି ଓ ସ୍କିଲ୍ ଇନ୍ ଓଡ଼ିଶା ଏବେ ବିଶ୍ୱରେ ଝଟକିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ବୁଲି ଦେଖିବା ସହ ଖୁସିବ୍ୟକ୍ତ କରିଥିଲେ। ଏଥିସହ ଖଣି ଅଞ୍ଚଳରେ ଆର୍ଥ ମୁଭର ଚଳାଉଥିବା 8ରୁ 10 ଜଣ ମହିଳା ଡ୍ରାଇଭରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଥିଲେ। ଉଲ୍ଲେଖଯୋଗ୍ୟ, ବିଶ୍ୱସ୍ତରରେ ରେକର୍ଡ କରିଥିବା ଓଡ଼ିଆ ପିଲାଙ୍କ ସାମର୍ଥ୍ୟର ଶୋକେସିଂ ପାଇଁ ଏଭଳି ସ୍କିଲ୍ କନକ୍ଲେଭର ଆୟୋଜନ କରାଯାଉଛି। ଓଡ଼ିଶା ଦକ୍ଷତା କନକ୍ଲେଭ 2023ରେ ବିଭିନ୍ନ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି ଅଂଶଗ୍ରହଣ କରିଛନ୍ତି। ଏହି ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଶ୍ୱ ବଜାରରେ ସ୍କିଲ୍ ଇନ୍ ଓଡ଼ିଶାର ବ୍ରାଣ୍ଡକୁ ପ୍ରୋତ୍ସାହନ ଏହାର ଲକ୍ଷ୍ୟ। ନମ୍ବର 3, ଆତଙ୍କବାଦୀ ଆକ୍ରମଣରେ ଜଳିଗଲା ସେନାର ଗାଡ଼ି, ପାଞ୍ଚ ଯବାନ ଶହୀଦ। ଜାମ୍ମୁ କାଶ୍ମୀରରେ ଗୁରୁବାର ଏକ ଦୁର୍ଘଟଣା ଘଟିଛି। ପୁଞ୍ଚ ଜାମ୍ମୁ ନ୍ୟାସନାଲ ହାଇୱେରେ ସେନାର ଗାଡ଼ିରେ ଭୀଷଣ ନିଆଁ ଲାଗିଛି। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାଟି ଭାଟାଦୋଡ଼ିଆ ଅଞ୍ଚଳରେ ହୋଇଛି। ସେନା ପକ୍ଷରୁ ଦିଆଯାଇଥିବା ବୟାନ ଅନୁସାରେ, କାଲି ପ୍ରାୟ ଅପରାହ୍ନ 2ରୁ 3ଟା ମଧ୍ୟରେ ରାଜୌରୀ ସେକ୍ଟରର ଭୀମବେର ଗଡ଼ି ଏବଂ ପୁଞ୍ଚ ମଧ୍ୟରେ ହାଇୱେ ଦେଇ ଯାତ୍ରା କରୁଥିବା ସେନାର ଏକ ଗାଡ଼ି ଉପରେ ଅଜଣା ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ଫଳରେ ସେନା ଗାଡ଼ିରେ ନିଆଁ ଲାଗିଯାଇଥିଲା। ପ୍ରବଳ ବର୍ଷା ଏବଂ କମ୍ ଭିଜିବିଲିଟି ସୁଯୋଗ ନେଇ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ କାଉଣ୍ଟର ଟେରରିଷ୍ଟ ଅପରେସନ ପାଇଁ ମୁତୟନ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ପାଞ୍ଚ ଯବାନ ଶହୀଦ ହୋଇଛନ୍ତି। ନମ୍ବର 4, ଆସନ୍ତା ମାସରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ମେ 9ରେ ଆୟୋଜିତ ହେବ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ଯୋଗ ଦେବା ପାଇଁ ବାରିପଦା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପକ୍ଷରୁ ଚିଠି କରାଯାଇଛି। ପାଣିପାଗ ସୂଚନା, ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ଜନଜୀବନ, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କମିବାର ନାଁ ନେଉନି ତାତି, ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତବ୍ୟସ୍ତ ଜନଜୀବନ। ଏହା ଉପରେ ହିଟ୍ୱେଭ୍ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ରାଜ୍ୟର 12 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାରି ଜିଲ୍ଲା ଯଥା କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ଓ ଝାରସୁଗୁଡ଼ା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ଆଠ ଜିଲ୍ଲା ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ଅନୁଗୁଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 36 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ କମିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। କାଲି ଉତ୍ତପ୍ତ ସହର ହେଉଛି ବୌଦ୍ଧ। ଏଠାରେ ତାପମାତ୍ରା 43.9 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 6, ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ସାଇବର ସୁରକ୍ଷା ଦିଗରେ ଆସିବ ଗାଇଡଲାଇନ୍। ରାଜ୍ୟ ସରକାର ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ସାଇବର ସୁରକ୍ଷା ଦିଗରେ ଏକ ନିର୍ଦ୍ଦେଶାବଳୀ ଜାରି କରିବାକୁ ଯୋଜନା କରୁଛନ୍ତି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅର୍ଥାତ୍ ଓସେପା ପକ୍ଷରୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସାଇବର ସୁରକ୍ଷା ପାଇଁ ଏପରି ଏକ ପଦକ୍ଷେପ ନିଆଯାଉଛି। ସାଇବର ବିପଦର କ୍ରମବର୍ଦ୍ଧିଷ୍ଣୁ ଚିନ୍ତାକୁ ଦୂର କରିବା ପାଇଁ ଓସେପା ପକ୍ଷରୁ ଆଜି ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ସାଇବର ସୁରକ୍ଷା ନେଇ ଗାଇଡଲାଇନ୍ ଜାରି କରାଯିବ। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ପିଲାମାନଙ୍କ ଅନଲାଇନ୍ କାର୍ଯ୍ୟକଳାପକୁ ମାର୍ଗଦର୍ଶନ କରିବା ପାଇଁ ଅଭିଭାବକଙ୍କ ସମ୍ପୃକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଗାଇଡଲାଇନ୍ ଜରିଆରେ ଅଭିଭାବକମାନେ ଇଣ୍ଟରନେଟ୍ର ସମ୍ଭାବ୍ୟ ବିପଦ ସମ୍ପର୍କରେ ଅବଗତ ହେବା ସହ ସେମାନଙ୍କ ପିଲାମାନେ ଅନଲାଇନ୍ ବିଷୟବସ୍ତୁକୁ ନେଇପାରିବେ। ନମ୍ବର 7, ରାହୁଲ ଗାନ୍ଧୀ ନିରାଶ, ସୁରତ ସେସନ୍ସ କୋର୍ଟରୁ ମିଳିଲା ଝଟକା।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଲାଗିଲା ଝଟକା। ସୁରତ ସେସନ୍ସ କୋର୍ଟରୁ କାଲି ନିରାଶ ହୋଇଛନ୍ତି ରାହୁଲ। ମୋଦି ସରନେମ୍ ସମ୍ପର୍କରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ପାଇଁ ତଳ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ସେସନ୍ସ କୋର୍ଟ। ସେସନ୍ସ କୋର୍ଟଙ୍କ ଏହି ରାୟ ବିରୋଧରେ ଏବେ ହାଇକୋର୍ଟ ଯିବ କଂଗ୍ରେସ। 2019ରେ କର୍ଣ୍ଣାଟକରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ଠକେଇ ଅଭିଯୁକ୍ତ ନୀରବ ମୋଦି ଲଳିତ ମୋଦିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ କହୁଥିବା ବେଳେ ସେ ଜନତାଙ୍କୁ ପ୍ରଶ୍ନ କରିଥିଲେ, କହିଥିଲେ ଯେ ଏହି ସମସ୍ତ ଚୋରଙ୍କ ନାମ ମୋଦି କେମିତି ଅଛି? ପୁଣି ଖୋଜିବେ ତ ଆହୁରି ମୋଦି ବାହାରିବେ ବୋଲି ସେ କହିଥିଲେ। ଏହାକୁ ନେଇ ରାହୁଲ ଗାନ୍ଧୀଙ୍କ ନାଁରେ ଏକ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। ନମ୍ବର 8, ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ମିଳିଲା 3 ମାସ ସମୟ। ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ଯୋଗାଇ ଦେବା ନିମନ୍ତେ ଇ ଶ୍ରମ ପୋର୍ଟାଲରେ ସେମାନଙ୍କର ନାଁ ପଞ୍ଜୀକରଣ କରିବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ 3 ମାସର ସମୟ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3 ତାରିଖ ଧାର୍ଯ୍ୟ କରିବା ସହ ସ୍ଥିତାବସ୍ଥା ରିପୋର୍ଟ ଦେବାକୁ ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଅସଦୁଦ୍ଦିନ ଅମାନୁଲ୍ଲାଙ୍କ ପୀଠ କହିଛନ୍ତି, ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ରାସନ କାର୍ଡ ପାଇଁ ଯେମିତି ନିଜର ନାଁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଏବଂ ସେମାନେ ସରକାରୀ ଯୋଜନାର ଲାଭ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ 3 ମାସର ସମୟ ଦେଉଛୁ, ଯାହାଫଳରେ ପ୍ରତ୍ୟେକ ସରକାର ଜିଲ୍ଲାପାଳଙ୍କୁ ସୂଚିତ କରି ଯୋଜନାର ସଫଳ ରୂପାୟନ କରିବା ସହ ପ୍ରତ୍ୟେକ ନାଗରିକ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ସୁନିଶ୍ଚିତ କରିପାରିବେ। ନମ୍ବର 9, ଏଣିକି ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ପହଞ୍ଚିବ ତୁରନ୍ତ ସହାୟତା। ପ୍ରତିଦିନ ବହୁ ସଂଖ୍ୟାରେ ଅନ୍ୟ ରାଜ୍ୟକୁ ଲୋକ କାମଧନ୍ଦା ପାଇଁ ବାହାରକୁ ଯାଉଛନ୍ତି। ତେବେ ଅନେକ ସମୟରେ ସେମାନେ ସେଠାରେ ନିର୍ଯାତିତ ହେବା ସହ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ମଧ୍ୟ ହେବାର ଘଟଣା ସାମ୍ନାକୁ ଆସୁଛି। ଏପରି ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ସହାୟତା ପହଞ୍ଚାଇବା ଅନେକ ସମୟରେ କାଠିକର ପାଠ ହୋଇପଡ଼ୁଛି। ତେଣୁ ଏହାର ସ୍ଥାୟୀ ଓ ଦୀର୍ଘମିଆଦୀ ପ୍ରତିକାର ପାଇଁ ଶ୍ରମ ବିଭାଗ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଯୋଜନା ଅନୁସାରେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ରହି ପ୍ରଥମେ ନିଜକୁ ପଞ୍ଜୀକୃତ କରିବେ ଓ ସେମାନେ ଯେଉଁ ସ୍ଥାନକୁ ଯାଉଛନ୍ତି, କାହା ପାଖରେ କାମ କରିବେ, କେଉଁ ପ୍ରକାର ବୃତ୍ତିରେ ନିୟୋଜିତ ହେବେ, କାହା ସହାୟତାରେ ରାଜ୍ୟ ବାହାରକୁ ଯାଉଛନ୍ତି ଆଦିର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ପାଖରେ ପ୍ରଦାନ କରିବେ। ଏଥିସହ ସେମାନେ ଅନ୍ୟ ରାଜ୍ୟରେ କୌଣସି ସମସ୍ୟା ଭୋଗିଲେ ଅବା ନିର୍ଯାତନାର ଶିକାର ହେଲେ ସରକାର ଏଥିରେ ସମ୍ପୃକ୍ତ ରାଜ୍ୟ ପ୍ରଶାସନର ସହଯୋଗ ଲୋଡ଼ି ଆବଶ୍ୟକ ପଦକ୍ଷେପ ନେବେ। ଯେଉଁ ସବୁ ରାଜ୍ୟରେ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ରହୁଛନ୍ତି, ସେଠାରେ ଏକ ସହାୟତା କେନ୍ଦ୍ର ଖୋଲିବ। ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚିବ। ନମ୍ବର 10, ନରୋଦା ନରସଂହାର, ସମସ୍ତ 69 ଅଭିଯୁକ୍ତ ଦୋଷମୁକ୍ତ। ବହୁଚର୍ଚ୍ଚିତ 2002 ଗୁଜରାଟ ଦଙ୍ଗା ବେଳେ ସଂଗଠିତ ନରୋଦା ନରସଂହାର ଘଟଣାରେ ଗୁଜରାଟର ସ୍ୱତନ୍ତ୍ର କୋର୍ଟ ସମସ୍ତ 69 ଅଭିଯୁକ୍ତଙ୍କୁ କାଲି ଦୋଷମୁକ୍ତ କରିଛନ୍ତି। ଏମାନଙ୍କ ମଧ୍ୟରେ ବିଜେପି ନେତା ମାୟା କୋଡନାନୀ, ବଜରଙ୍ଗ ଦଳର ପୂର୍ବତନ ନେତା ବାବୁ ବଜରଙ୍ଗୀ ଓ ବିଶ୍ୱ ହିନ୍ଦୁ ପରିଷଦର ନେତା ଜୟଦୀପ ପଟେଲ ରହିଛନ୍ତି। ଅହମ୍ମଦାବାଦର ସ୍ୱତନ୍ତ୍ର କୋର୍ଟ ଦୀର୍ଘ 21 ବର୍ଷ ପରେ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ଅହମ୍ମଦାବାଦର ନରୋଦା ଗାଁରେ 11 ଜଣ ସଂଖ୍ୟାଲଘୁଙ୍କ ଘର ଜାଳିଦେବା ସହ ସମସ୍ତଙ୍କୁ ହତ୍ୟା କରାଯାଇଥିଲା। ମାୟା କୋଡନାନୀ 2002 ଗୁଜରାଟ ଦଙ୍ଗା ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ମନ୍ତ୍ରୀ ଥିଲେ। ତେବେ ଆଶ୍ଚର୍ଯ୍ୟର କଥା, 21 ବର୍ଷ ପରେ କାହାକୁ ମଧ୍ୟ ଏହି ଘଟଣା ପାଇଁ ଦାୟୀ କରାଯାଇନି। ମାୟା କୋଡନାନୀ ନରୋଦା ପଟିଆ ଦଙ୍ଗା ଘଟଣାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ଘଟଣାରେ 97 ଜଣଙ୍କ ମୃତ୍ୟୁ ଘଟିଥିଲା। ଏଥିପାଇଁ 2012ରେ କୋଡନାନୀ ଓ ବଜରଙ୍ଗୀଙ୍କୁ 28 ବର୍ଷର ଜେଲ୍ ଦଣ୍ଡ ମିଳିଥିଲା। କିନ୍ତୁ ଗୁଜରାଟ ହାଇକୋର୍ଟ 2018ରେ ସେମାନଙ୍କୁ ଦୋଷମୁକ୍ତ କରିଥିଲେ। ନମ୍ବର 11, ଜାତୀୟ ସୁରକ୍ଷା ପରିଷଦର ସୈନ୍ୟ ପରାମର୍ଶଦାତା ହେଲେ ଏୟାର ମାର୍ଶାଲ ସନ୍ଦୀପ ସିଂ। ଭାରତୀୟ ବାୟୁସେନାର ପୂର୍ବତନ ଉପମୁଖ୍ୟ ଏୟାର ମାର୍ଶାଲ ସନ୍ଦୀପ ସିଂଙ୍କୁ ଜାତୀୟ ସୁରକ୍ଷା ପରିଷଦ ଅର୍ଥାତ୍ ଏନ୍ଏସ୍ସିଏସ୍ର ନୂଆ ସୈନ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଛି। ସେ ଏପ୍ରିଲ 24ରେ ଦାୟିତ୍ୱ ନେବେ। ସୂଚନା ଥାଉ, ଏୟାର ମାର୍ଶାଲ ସନ୍ଦୀପ ସିଂ ଦୀର୍ଘ 4 ଦଶନ୍ଧି ଧରି ସେନାରେ ସେବା ଯୋଗାଇ ଆସିଛନ୍ତି ଏବଂ 31 ଜାନୁଆରୀ 2023ରେ ଏୟାର ଷ୍ଟାଫ୍ ଉପମୁଖ୍ୟରୁ ଅବସର ନେଇଥିଲେ। ଏୟାର ମାର୍ଶାଲ ସନ୍ଦୀପ ସିଂ ଜେନେରାଲ ଅନିଲ ସିଂ ଚୌହାନଙ୍କ ସ୍ଥାନ ନେବେ। ଗତ ସେପ୍ଟେମ୍ବର 2022ରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ନିଯୁକ୍ତ କରାଯିବା ପୂର୍ବରୁ ଜେନେରାଲ ଅନିଲ ସିଂ ଚୌହାନ ଏନ୍ଏସ୍ସିଏସ୍ର ସୈନ୍ୟ ପରାମର୍ଶଦାତା ଥିଲେ। ନମ୍ବର 12, ଆଜିଠୁ ଓବିସି ମୋର୍ଚ୍ଚାର ଜନଜାଗରଣ ଯାତ୍ରା, ପୋଷ୍ଟର ଓ ଗୀତ ରିଲିଜ୍। ଭାରତୀୟ ଜନତା ପାର୍ଟି ଓବିସି ପ୍ରସଙ୍ଗରେ ସାରା ରାଜ୍ୟରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ଅର୍ଥାତ୍ 21 ତାରିଖଠାରୁ ଓବିସି ଜନଜାଗରଣ ଯାତ୍ରା ଆରମ୍ଭ କରୁଛି ବୋଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ ସୂଚନା ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ କାଲି ଓବିସି ମୋର୍ଚ୍ଚାର ଜନଜାଗରଣ ଯାତ୍ରାର ଲିଫଲେଟ୍, ପୋଷ୍ଟର ଓ ପ୍ରଚାର ଗାଡ଼ି ଓ ଗୀତ ବିଧାୟକ ତଥା ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓବିସି ମୋର୍ଚ୍ଚା ପ୍ରଭାରୀ ତଥା ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଆଜି ଢେଙ୍କାନାଳଠାରୁ ଆନୁଷ୍ଠାନିକ ଭାବେ ଓବିସି ମୋର୍ଚ୍ଚାର ଜନଜାଗରଣ ଯାତ୍ରା ଆରମ୍ଭ ହୋଇ ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଚାଲିବ।
ନମ୍ବର 13, ଛୁଆଙ୍କୁ ଟିକାକରଣରେ ଓଡ଼ିଶା ଆଗରେ, ପ୍ରଶଂସା କଲା ୟୁନିସେଫ୍। ଜାତୀୟ ହାରଠାରୁ ଛୁଆଙ୍କୁ ଟିକାକରଣ କ୍ଷେତ୍ରରେ ଓଡ଼ିଶା ଆଗୁଆ। ୟୁନିସେଫ୍ ପକ୍ଷରୁ For Every Child Vaccination Report: The State of the World Children 2023 ପ୍ରକାଶ ପାଇଛି। କୋଭିଡ ପାଇଁ ଅନେକ ଛୁଆ ବିଶ୍ୱରେ ଟିକା ନେଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 2019ରୁ 2021 ମଧ୍ୟରେ ବିଶ୍ୱରେ 67 ମିଲିୟନ ଛୁଆ ଅଳ୍ପ କିଛି ଟିକା ନେଇଥିବା ବେଳେ 48 ମିଲିୟନ ଛୁଆ ଆଦୌ ଟିକା ନେଇନଥିବା ୟୁନିସେଫ୍ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ 55ଟି ରାଷ୍ଟ୍ର ମଧ୍ୟରୁ ଚୀନ, ଭାରତ ଓ ମେକ୍ସିକୋରେ ଛୁଆଙ୍କୁ ଟିକାକରଣ ବଢ଼ିଛି। ଓଡ଼ିଶାରେ 90.5% ଛୁଆଙ୍କୁ ଟିକାକରଣ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରିଛି ୟୁନିସେଫ୍। ଯେତେବେଳେ କି ଛୁଆଙ୍କୁ ଟିକାକରଣର ଜାତୀୟ ହାର ମାତ୍ର 76.4% ରହିଛି। ଓଡ଼ିଶାରେ ପଞ୍ଚାୟତିରାଜ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଟିକାକରଣ ସଫଳ ହୋଇଥିବା ରିପୋର୍ଟରେ କୁହାଯାଇଛି। ନମ୍ବର 14, ଆଇନଜୀବୀମାନେ ଧର୍ମଘଟ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ଆଇନଜୀବୀମାନେ ଧର୍ମଘଟ କରିପାରିବେ ନାହିଁ କିମ୍ବା ନ୍ୟାୟିକ କାର୍ଯ୍ୟରୁ ନିଜକୁ ରକ୍ଷା ପାଇପାରିବେ ନାହିଁ। ଗୁରୁବାର ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଏହି କ୍ରମରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ଅଭିଯୋଗ ସମାଧାନ କମିଟି ଗଠନ କରିବାକୁ କୋର୍ଟ ସମସ୍ତ ରାଜ୍ୟ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଠିତ ସମାଧାନ କମିଟି ପାଖରେ ପ୍ରକୃତ ସମସ୍ୟା ପାଇଁ ଆଇନଜୀବୀମାନେ ଆବେଦନ କରିପାରିବେ। ଏନେଇ ସମସ୍ତ ରାଜ୍ୟର ଆଇନଜୀବୀ ଏବଂ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଏକ ବେଞ୍ଚ କହିଛନ୍ତି, ଜିଲ୍ଲା କୋର୍ଟ ସ୍ତରରେ ମଧ୍ୟ ପୃଥକ ଅଭିଯୋଗ ସମାଧାନ କମିଟି ଗଠନ କରାଯିବା ଉଚିତ। ଆଇନଜୀବୀମାନେ ସମାଧାନ କମିଟିଠାରେ ପ୍ରକୃତ ଅଭିଯୋଗ ମାମଲା ମଧ୍ୟ ପଞ୍ଜୀକରଣ କରିପାରିବେ। ଏଥିସହ ବେଞ୍ଚ ଦୋହରାଇଛି ଯେ ବାର୍ ଆସୋସିଏସନର କୌଣସି ସଦସ୍ୟ ଧର୍ମଘଟ କରିପାରିବେ ନାହିଁ। କୋର୍ଟ କହିଛନ୍ତି, ଆଇନଜୀବୀଙ୍କ ଧର୍ମଘଟ ଯୋଗୁଁ ନ୍ୟାୟିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଯାହାକି ଠିକ୍ ନୁହେଁ। ନମ୍ବର 15, ସ୍ପେସ୍ଏକ୍ସ ରକେଟ୍ ଅଧା ବାଟରେ ହୋଇଗଲା ବିସ୍ଫୋରଣ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସ୍ପେସସିପ୍ ଲଞ୍ଚ ପୁନର୍ବାର ବିଫଳ ହୋଇଛି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସର ଷ୍ଟାରସିପ୍କୁ ଗୁରୁବାର ପୁନର୍ବାର ଲଞ୍ଚ କରାଯାଇଥିଲା। ଏହି ଷ୍ଟାରସିପ୍ ପୃଥିବୀରୁ ଅନ୍ତରୀକ୍ଷରେ ପହଞ୍ଚିବା ପୂର୍ବରୁ ବିସ୍ଫୋରଣରେ ଜଳି ଯାଇଥିଲା। ପୂର୍ବରୁ ଏହି ରକେଟ୍ ଲଞ୍ଚ ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାକୁ ଉତ୍କ୍ଷେପଣ କରାଯାଇ ପାରିନଥିଲା। ଆଷ୍ଟ୍ରୋନଟଙ୍କୁ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ ଏହି ରକେଟ୍ ପ୍ରସ୍ତୁତ କରାଯାଇଥିଲା। ଟେକ୍ସାସର ବୋକୋ ଚିକାରୁ ଏହାକୁ ସ୍ଥାନୀୟ ସମୟ ସକାଳ 8ଟା 33 ବେଳେ ଲଞ୍ଚ କରାଯାଇଥିଲା। ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନଥିଲା। ରକେଟ୍ ନଷ୍ଟ ହେବା ପରେ ଏଲନ୍ ମସ୍କ କହିଛନ୍ତି, ସ୍ପେସ୍ଏକ୍ସ ଟିମ୍କୁ ଏହି ରୋମାଞ୍ଚକ ପରୀକ୍ଷଣ ପାଇଁ ଅଭିନନ୍ଦନ ଜଣାଉଛି। ଏହାଦ୍ୱାରା ଆମେ ଅନେକ ତ୍ରୁଟି ସମ୍ପର୍କରେ ଅବଗତ ହୋଇପାରିଛୁ। ଷ୍ଟାରସିପ୍ର କ୍ୟାପସୁଲ୍ ଉଡ଼ିବାର 3 ମିନିଟ୍ ପରେ ରକେଟ୍ ବୁଷ୍ଟରଠାରୁ ଅଲଗା ହେବାର ଥିଲା, ମାତ୍ର ଏହା ହୋଇପାରିନଥିଲା ଓ ରକେଟ୍ ବିସ୍ଫୋରଣରେ ଉଡ଼ିଯାଇଥିଲା। ନମ୍ବର 16, ଆମେରିକୀୟ କ୍ଷେପଣାସ୍ତ୍ର ମିନିଟମେନ୍ 3ର ପରୀକ୍ଷଣ। ଆମେରିକା ଏପରି ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି, ଯାହା 10,000 କିଲୋମିଟର ଦୂରରେ ଲକ୍ଷ୍ୟ ସନ୍ଧାନ କରିପାରିବ। ଏହି କ୍ଷେପଣାସ୍ତ୍ରର ନାମ ମିନିଟମେନ୍ 3। କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଆମେରିକୀୟ ବାୟୁସେନା ବୈଷୟିକ ଘଟଣା ସହ ଏହି ପରୀକ୍ଷଣର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛି। ସେହିପରି ଆମେରିକା ନ୍ୟୁକ୍ଲିୟର ଡେଟରେନ୍ସ ଯେପରି ସୁରକ୍ଷିତ ଓ ପ୍ରଭାବୀ ରହେ, ତାହା ଏହି ପରୀକ୍ଷଣ ପ୍ରଦର୍ଶିତ କରୁଛି କହିଛି। ମିନିଟମେନ୍ 3 କ୍ଷେପଣାସ୍ତ୍ରର ରେଞ୍ଜ 10,000 କିଲୋମିଟର। ଏହାର ବେଗ ମ୍ୟାକ୍ 23 ବା ଘଣ୍ଟା ପ୍ରତି 24,000 କିଲୋମିଟର ବୋଲି କୁହାଯାଉଛି। ନମ୍ବର 17, ଭାରତ ଆସିବେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ। ଭାରତ ଆସିବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ। ସଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ଆସନ୍ତା ମାସରେ ଭାରତର ଗୋଆରେ ଆୟୋଜନ ହେବ। ଏଥିରେ ଯୋଗ ଦେବାକୁ ବିଲାୱଲ ଆସିବେ ବୋଲି କାଲି ପାକିସ୍ତାନ ପକ୍ଷରୁ ସୂଚନା ଦିଆଯାଇଛି। ମେ 4ରୁ 5 ତାରିଖରେ ଭାରତର ଗୋଆରେ ଏସ୍ସିଓ ରାଷ୍ଟ୍ରଗୁଡ଼ିକର ବୈଦେଶିକ ମନ୍ତ୍ରୀମାନେ ବୈଠକ କରିବେ। ପାକିସ୍ତାନର କୌଣସି ରାଜନେତା ଶେଷଥର ପାଇଁ 2014ରେ ଭାରତ ଗସ୍ତରେ ଆସିଥିଲେ। 2014ରେ ନୱାଜ ସରିଫଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥପାଠ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବେ ଭୁଟ୍ଟୋ ଭାରତ ଗସ୍ତରେ ଆସିବେ। ନମ୍ବର 18, ଦେଶରେ 100 ଫୁଡ୍ ଷ୍ଟ୍ରିଟ୍ ତିଆରି କରିବାକୁ କେନ୍ଦ୍ରର ପ୍ରସ୍ତାବ। ଦେଶର 100 ଜିଲ୍ଲାରେ ଅତିକମରେ ଗୋଟିଏ କରି ଫୁଡ୍ ଷ୍ଟ୍ରିଟ୍ ଖୋଲି ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି, ଯେଉଁଥିରେ ଓଡ଼ିଶାର ଚାରିଟି ଫୁଡ୍ ଷ୍ଟ୍ରିଟ୍ ରହିଛି। ଏହାକୁ ଆଗୁଆ ଯୋଜନା ବା ପାଇଲଟ ପ୍ରୋଗ୍ରାମ ଭିତ୍ତିରେ କାର୍ଯ୍ୟକାରୀ କରାଯିବ। ସ୍ୱାସ୍ଥ୍ୟକର ବ୍ୟବସ୍ଥା ଓ ନିରାପଦ ଖାଦ୍ୟ ଯୋଗାଣକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଫୁଡ୍ ଷ୍ଟ୍ରିଟ୍ ଯୋଜନା କେନ୍ଦ୍ର ସହରାଞ୍ଚଳ ବିକାଶ ଏବଂ ଆବାସ ମନ୍ତ୍ରଣାଳୟ ସହଯୋଗରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଉଭୟ ଖାଦ୍ୟ ବ୍ୟବସାୟୀ ଏବଂ ଉପଭୋକ୍ତା ଉପକୃତ ହେବେ। ଏଥିରେ ସମଗ୍ର ଖାଦ୍ୟ ବ୍ୟବସାୟୀ ସମୁଦାୟ ଓ ସାଧାରଣ ଜନତା ମଧ୍ୟ ବିଭିନ୍ନ ଭାବେ ସାମିଲ ହୋଇପାରିବେ। ଖାଦ୍ୟ ଯୋଗାଣ ନିରାପଦ ହେଲେ ବିଭିନ୍ନ ପ୍ରକାର ଖାଦ୍ୟବାହିତ ରୋଗରୁ ନିୟନ୍ତ୍ରଣ କରିହେବ ଓ ଲୋକେ ସୁସ୍ଥ ରହିବେ। ଏହାଦ୍ୱାରା ଲୋକଙ୍କ ସାମଗ୍ରିକ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ନମ୍ବର 19, ୟୁକ୍ରେନରେ ହଠାତ୍ ପହଞ୍ଚିଲେ ନାଟୋ ମହାସଚିବ, ଆକ୍ରମଣକୁ ଜୋରଦାର କଲା ରୁଷ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ଅର୍ଥାତ୍ ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଗୁରୁବାର ହଠାତ୍ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି। ନାଟୋର ଜଣେ ଅଧିକାରୀ ଗୁରୁବାର ଏହି ସୂଚନା ଦେଇଛନ୍ତି। ଏହି ରିପୋର୍ଟ ଅନୁସାରେ ଅଧିକାରୀ ଜଣକ ନାଁ ଗୋପନୀୟ ରଖିବା ସର୍ତ୍ତରେ କହିଛନ୍ତି, ନାଟୋ ମହାସଚିବ ୟୁକ୍ରେନରେ ଅଛନ୍ତି। ଆମେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ବୟାନ ଜାରି କରିବୁ। ଜେନ୍ସ ଷ୍ଟୋଲଟେନବର୍ଗ ଯୁଦ୍ଧ ଆରମ୍ଭ ପୂର୍ବରୁ ୟୁକ୍ରେନ ଗସ୍ତ କରିଥିଲେ, କିନ୍ତୁ ଯୁଦ୍ଧ ପରେ ଏହା ଏହା ତାଙ୍କର ପ୍ରଥମ ୟୁକ୍ରେନ୍ ଗସ୍ତ। ନାଟୋ ମୁଖ୍ୟଙ୍କ ଏହି ଯାତ୍ରା ୟୁକ୍ରେନ୍ର ସ୍ୱାଧୀନତାର ରକ୍ଷାକୁ ନେଇ ନାଟୋର ଦୀର୍ଘକାଳୀନ ପ୍ରତିବଦ୍ଧତାକୁ ଦର୍ଶାଉଛି। ନାଟୋ ମହାସଚିବଙ୍କ ୟୁକ୍ରେନ୍ ଗସ୍ତ ଖବର ପାଇ ରୁଷ ଆକ୍ରମଣକୁ ଅଧିକ ଜୋରଦାର କରିଛି। ୟୁକ୍ରେନ୍ର ଓଡେସାରେ ବୁଧବାର ରୁଷ ସେନା ଡ୍ରୋନ୍ରୁ ଆକ୍ରମଣ କରିଥିଲା। ଏଥିରେ ଅଞ୍ଚଳର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 20, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଭାରତରେ ପୁଞ୍ଜିନିବେଶ କରିବାକୁ ପ୍ରତିଶ୍ରୁତି ଦେଲେ ଆପଲ୍ ସିଇଓ। ମଙ୍ଗଳବାର ମୁମ୍ବାଇରେ ଆପଲ୍ ଷ୍ଟୋର ଲଞ୍ଚ କରିବା ପରେ ବୁଧବାର ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଆପଲ୍ ସିଇଓ ଟିମ୍ କୁକ୍। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଭାରତର ଭବିଷ୍ୟତ ନେଇ ଉଭୟ ଆଲୋଚନା କଲୁ ବୋଲି କୁକ୍ ଟ୍ୱିଟ୍ କରି କହିଛନ୍ତି। ଦେଶରେ ପୁଞ୍ଜିନିବେଶ କରିବା ନେଇ କୁକ୍ ଭାରତକୁ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟ୍ କରି କହିଛନ୍ତି। ନମ୍ବର 21, ଅକ୍ସଫାମ୍ ଇଣ୍ଡିଆ ବିରୁଦ୍ଧରେ ମାମଲା ରୁଜୁ କଲା ସିବିଆଇ। ଫରେନ୍ କଣ୍ଟ୍ରିବ୍ୟୁସନ୍ ଆକ୍ଟ ଏଫ୍ସିଆର୍ଏର ଉଲ୍ଲଂଘନ ନେଇ ଏନ୍ଜିଓ ସଂସ୍ଥା ଅକ୍ସଫାମ୍ ଇଣ୍ଡିଆ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ଦିଲ୍ଲୀରେ ଥିବା ସଂସ୍ଥାର କାର୍ଯ୍ୟାଳୟରେ ଚଢ଼ଉ କରିବା ପରେ ମାମଲା ରୁଜୁ କରିଛି ତଦନ୍ତକାରୀ ସଂସ୍ଥା। ଏହି ମାମଲାରେ ଗତବର୍ଷ ଜାନୁଆରୀରେ ଗୃହ ମନ୍ତ୍ରଣାଳୟ ଅକ୍ସଫାମ୍ ଇଣ୍ଡିଆର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଥିଲା। ନମ୍ବର 22, ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ହୋଟେଲ ଉପରେ ବୋମାମାଡ଼। ଗୁରୁବାର ରାତିରେ ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଏକ ହୋଟେଲ ଉପରେ ବୋମାମାଡ଼ ହୋଇଛି। ବାଇକ୍ ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଜାତୀୟ ରାଜପଥରେ ରସୁଲଗଡ଼ ଛକରେ ପହଞ୍ଚିଥିଲେ। ରାତି ପ୍ରାୟ 8ଟା 15 ପାଖାପାଖି ଓଭରବ୍ରିଜ୍ରେ ବାଇକ୍କୁ ରଖି ବୋମା ଫିଙ୍ଗିଥିଲେ ଦୁଇ ଦୁର୍ବୃତ୍ତ। ଗୋଟିଏ ବୋମା ହୋଟେଲର ଝରକାରେ ବାଜିଥିବା ବେଳେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ବୋମାମାଡ଼ ପରେ ଦୁର୍ବୃତ୍ତ ସେଠାରୁ ଖସି ପଳାଇଛନ୍ତି। ସୂଚନା ପାଇ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ କାହିଁକି ବୋମାମାଡ଼ କଲା, ତାର କାରଣ ଜଣାପଡ଼ିନାହିଁ। ନମ୍ବର 23, ଆତଙ୍କୀ ହମଲାରେ ଶହୀଦ ଆଠ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କୀ ହମଲାରେ ଶହୀଦ ହୋଇଥିବା ପାଞ୍ଚ ରାଷ୍ଟ୍ରୀୟ ରାଇଫଲ୍ସ ଯବାନ ମଧ୍ୟରେ ଜଣେ ଓଡ଼ିଆ ରହିଛନ୍ତି। ଶହୀଦ ଓଡ଼ିଆ ଯବାନଙ୍କ ନାଁ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଡ଼ଗୁମର ଖଣ୍ଟାୟତ ସାହିରେ। ଦେବାଶିଷଙ୍କ ଘରକୁ ଭାରତୀୟ ସେନା ମୁଖ୍ୟାଳୟରୁ ଫୋନ୍ ଯୋଗାଇ ସୂଚନା ଦିଆଯାଇଛି। ଏହି ଖବର ପ୍ରଚାର ହେବା ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦେବାଶିଷ ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ ନିଯୁକ୍ତି ପାଇଥିଲେ। ତାଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ ଓ ମା ହେଉଛନ୍ତି ମମତା ବିଶ୍ୱାଳ। 2021 ମସିହା ପବିତ୍ର ଅକ୍ଷୟ ତୃତୀୟାରେ ବିବାହ କରିଥିଲେ। 2023 ଅକ୍ଷୟ ତୃତୀୟାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ଦେବାଶିଷ ଦେଶ ପାଇଁ ବଳିଦାନ ଦେଇଛନ୍ତି। ନମ୍ବର 24, ହିଣ୍ଡେନବର୍ଗ ବିବାଦ ଭିତରେ ଶରଦ ପାୱାରଙ୍କୁ ଭେଟିଲେ ଗୌତମ ଅଦାନୀ। ଆମେରିକା ଭିତ୍ତିକ short seller company Hindenburg research report ପରେ ଅଡୁଆରେ ପଡ଼ିଥିବା ଶିଳ୍ପପତି ଗୌତମ ଅଦାନୀ କାଲି ହଠାତ୍ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିଛନ୍ତି। ଆଦାନୀ କାଲି ଶରଦ ପାୱାରଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ପହଞ୍ଚି ବେଶ କିଛି ଘଣ୍ଟା ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ହିଣ୍ଡେନବର୍ଗ ଅଦାନୀ ଗ୍ରୁପ୍ ବିରୋଧରେ ସେୟାର ହେରଫେର ରିପୋର୍ଟ ପ୍ରକାଶ କରିଥିଲା। ଏହାପରେ ଅଦାନୀ ଗ୍ରୁପ୍ କ୍ଷତି ସହିବାରେ ଲାଗିଛି। ମିଛ କହି ନିବେଶକଙ୍କୁ ଠକିଥିବା ଅଭିଯୋଗ ପରେ ବିରୋଧୀ ଦଳଗୁଡ଼ିକ ପୂରା ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରୁଛନ୍ତି। ହେଲେ କିଛି ଦିନ ତଳେ ଆଦାନୀ ସମର୍ଥନରେ ଶରଦ ପାୱାର ମତ ରଖିଥିଲେ। ସମର୍ଥନ ମିଳିବା ପରେ ହିଁ କାଲି ଗୌତମ ଅଦାନୀ ହଠାତ୍ ଶରଦ ପାୱାରଙ୍କୁ ଭେଟିଛନ୍ତି। ପାୱାରଙ୍କ ବାସଭବନରେ ଆଦାନୀ ପ୍ରାୟ 2 ଘଣ୍ଟା କାଳ ରହିଥିଲେ। ଏହି ସମୟରେ ସେ ଶରଦ ପାୱାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହେଲେ ନିର୍ଦ୍ଦିଷ୍ଟ ଭାବେ କ'ଣ ସବୁ ଆଲୋଚନା ହୋଇଛି, ସେ କଥା ଜଣାପଡ଼ିନି। ନମ୍ବର 25, ପୁରୀରେ ଲୁଚିଥିଲା ଅତିକଙ୍କ ସହଯୋଗୀ ଗୁଡ୍ଡୁ ମୁସଲିମ। ଗ୍ୟାଙ୍ଗଷ୍ଟରରୁ ରାଜନେତା ବନି ଗୁଳିମାଡ଼ରେ ନିହତ ହୋଇଥିବା ଅତିକ ଅହମ୍ମଦଙ୍କ ଘନିଷ୍ଠ ସହଯୋଗୀ ତଥା ଉତ୍ତରପ୍ରଦେଶର କୁଖ୍ୟାତ ଅପରାଧୀ ଗୁଡ୍ଡୁ ମୁସଲିମ ଓଡ଼ିଶାର ପୁରୀରେ ଲୁଚିଥିଲା। ଅତିକ ପୁଅ ଅସଦ ଓ ସହଯୋଗୀ ଗୁଲାମର ଏନକାଉଣ୍ଟର ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ଗୁଡ୍ଡୁ ମୁସଲିମର ଶେଷ ଠିକଣା ପୁରୀରେ ଥିଲା। ସେ ବିଭିନ୍ନ ରାଜ୍ୟରେ ଲୁଚିବା ପରେ ଶେଷରେ ପୁରୀରେ ଆଶ୍ରୟ ନେଇଥିଲା। ତେବେ ତାକୁ ଟ୍ରାକ୍ କରି ଉତ୍ତରପ୍ରଦେଶ ଏସ୍ଟିଏଫ୍ ପୁରୀରେ ପହଞ୍ଚିଲା ବେଳକୁ ସେ ଫେରାର ହୋଇଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ 10 ଅଭିଯୁକ୍ତଙ୍କ ମଧ୍ୟରୁ ଗୁଡ୍ଡୁ ମୁସଲିମ ଅନ୍ୟତମ। 10 ଅଭିଯୁକ୍ତଙ୍କ ମଧ୍ୟରୁ ଛଅ ଜଣ ପ୍ରାଣ ହରାଇଥିବା ବେଳେ ଗୁଡ୍ଡୁ ମୁସଲିମ ସମେତ ଆଉ ଚାରି ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ଗୁଡ୍ଡୁ ମୁସଲିମ ଜଣେ ବୋମା ବିଶେଷଜ୍ଞ ଭାବେ ପରିଚିତ। ସେ ଉମେଶ ପାଲକୁ ପ୍ରୟାଗରାଜରେ ହତ୍ୟା କରିବା ପୂର୍ବରୁ ପ୍ରଥମେ ବୋମାମାଡ଼ କରିଥିଲା। ଏହାର ସିସିଟିଭି ଫୁଟେଜ ମଧ୍ୟ ରହିଛି। ନମ୍ବର 26, କର୍ଣ୍ଣାଟକ ନିର୍ବାଚନରେ ନୂଆ ପ୍ରୟୋଗ, ମତଦାତାଙ୍କ ଲାଗି ଭୋଟ ଫ୍ରମ୍ ହୋମ୍ ଯୋଜନା। ନିର୍ବାଚନ ଆୟୋଗ ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଏକ ନୂଆ ପ୍ରୟୋଗ କରିବାକୁ ଯାଉଛନ୍ତି। ନିର୍ବାଚନ ଆୟୋଗ ଏହି ଆଗାମୀ ବିଧାନସଭା ନିର୍ବାଚନରେ ଭୋଟ ଫ୍ରମ୍ ହୋମ୍ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଏହାର ସିଧା ଅର୍ଥ ହେଉଛି ଘରୁ ମତଦାନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଏହି ପ୍ରୟୋଗ ଦିବ୍ୟାଙ୍ଗ, ଅତି ବୟସ୍କଙ୍କ ସହିତ ରୁଗ୍ଣ ଲୋକଙ୍କ ଲାଗି କରାଯିବ। ସୂଚନା ଅନୁସାରେ, ଭାରତ ନିର୍ବାଚନ ଆୟୋଗ କର୍ଣ୍ଣାଟକରେ ପ୍ରଥମ ଥର ଭୋଟ ଫ୍ରମ୍ ହୋମ୍ ଅପସନ୍ ଘୋଷଣା କରିଛନ୍ତି। ଆୟୋଗଙ୍କ ଏହି ଘୋଷଣା ପରେ ରାଜ୍ୟର 80 ବର୍ଷରୁ ଅଧିକ ବୟସର 60,000 ଲୋକଙ୍କ ସମେତ ବିଶେଷ ରୂପେ ଦିବ୍ୟାଙ୍ଗ 15ରୁ 20 ହଜାର ଲୋକେ ଭୋଟ ଫ୍ରମ୍ ହୋମ୍ ବିକଳ୍ପ ଚୟନ କରିଛନ୍ତି। ନମ୍ବର 27, ନୂଆ ପିଢ଼ିର ପ୍ରଯୁକ୍ତି ଦକ୍ଷତା ଉପରେ ବଡ଼ ଧରଣର ଗୁରୁତ୍ୱ ଦେବ ଓଡ଼ିଶା, କହିଲେ ନବୀନ।
ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023କୁ ଉଦ୍ଘାଟନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଶ୍ୱସ୍ତରରେ ଚମକିବା ଲାଗି ବ୍ରାଣ୍ଡ ସ୍କିଲ୍ ଇନ୍ ଓଡ଼ିଶା ପ୍ରସ୍ତୁତ ରହିଛି। ଦେଶରେ ନୂଆ ପିଢ଼ିର ପ୍ରଯୁକ୍ତି ଦକ୍ଷତା ଲାଗି କେନ୍ଦ୍ର ରାଜ୍ୟ ଭିତରେ ସହଯୋଗିତାରେ ଉନ୍ନତି ଆଣିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଯୁବପିଢ଼ିମାନଙ୍କୁ କ୍ଲାଉଡ୍ କମ୍ପ୍ୟୁଟିଂ, ଆର୍ଟିଫିସିଆଲ ପ୍ରଯୁକ୍ତି, ଡାଟା ସାଇନ୍ସ ଏବଂ ଅନ୍ୟାନ୍ୟ ଭବିଷ୍ୟଧର୍ମୀ ଜ୍ଞାନ ଉପରେ ପ୍ରଶିକ୍ଷଣ ପ୍ରଦାନ କରିବା ଲାଗି ନୂଆ ସ୍କିମ୍ ନୂଆ ଓଡ଼ିଶା ଲାଗି ଚଳିତ ବର୍ଷ 100 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। Number 28, online trading fraud. ବାଲେଶ୍ୱରରୁ ଦୁଇ ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଗୁରୁବାର ଦୁଇ ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର 30 ଜଣଙ୍କଠାରୁ ଉଭୟ ଅନଲାଇନ୍ ଟ୍ରେଡିଂ ନାଁରେ ପ୍ରାୟ 4 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଗିରଫ ଦ୍ୱୟ ରିପନ କୁମାର ଜେନା ଓ ଅନୁପମ ପ୍ରଧାନ ବୋଲି ଜଣାପଡ଼ିଛି। ଗିରଫ ରିପନ ଜେନା ଏମ୍ବିଏ କରିଥିବା ବେଳେ ବାଲେଶ୍ୱର ଉତ୍ତରେଶ୍ୱରରେ ଥିବା ଓମ୍ ଏଜେନ୍ସି ଓ ଜିଆର୍ଏସ୍ଏସ୍ ଗ୍ରୀନଟେକ୍ର ଏମ୍ଡି ଥିଲା। ତାଙ୍କ ସହଯୋଗୀ ଅନୁପମ ହିନ୍ଦୀରେ ସ୍ନାତକୋତ୍ତର କରିଥିବା ବେଳେ ସେ ମୋଟା ସୁଧ ଲୋଭ ଦେଖାଇ ଟଙ୍କା ସଂଗ୍ରହ କରୁଥିଲା। ମାସିକ 8% ଲାଭ ଆଶା ଦେଖାଇ ଅନଲାଇନ୍ ଫରେକ୍ସ ଟ୍ରେଡିଂ କରୁଥିଲେ। ବାଲେଶ୍ୱର ଫକୀରମୋହନ ନଗରର ଜିତେନ୍ଦ୍ର କୁମାର ଦାସଙ୍କ ଅଭିଯୋଗ ପ୍ରକାରେ ଉଭୟଙ୍କୁ ଗିରଫ କରାଯାଇଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ନିବେଶକଙ୍କ ଭରସା ହାତେଇବା ପାଇଁ ଉଭୟ ଆଗୁଆ ଚେକ୍ ଦେବା ସହ ଏଗ୍ରିମେଣ୍ଟ ବି କରୁଥିଲେ। କିଛି ମାସ ଧରି ଦେଇଥିବା କଥା ଅନୁସାରେ ଅର୍ଥ ଦେବା ପରେ ଆଉ ଟଙ୍କା ଦେଉନଥିଲେ। ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 29, ଆଇପିଏଲ୍ 2023, ବହୁ କଷ୍ଟରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। 128 ରନ୍ର ସହଜ ବିଜୟ ଲକ୍ଷ୍ୟକୁ ପିଛା କରିବାରେ ବି ଆଣ୍ଠେଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଛୋଟ ସ୍କୋର କରି ବି ଶେଷ ପର୍ଯ୍ୟନ୍ତ ଲଢ଼ିଲା କୋଲକାତା ନାଇଟ୍ ରାଇଡର୍ସ। ଆଉ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଦିଲ୍ଲୀ ବହୁ କଷ୍ଟରେ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। କ୍ରମାଗତ ପାଞ୍ଚଟି ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦଳ। ପ୍ରଥମେ ବ୍ୟାଟିଂ କରି କୋଲକାତା ପ୍ରତିପକ୍ଷ ଦିଲ୍ଲୀ ବୋଲରଙ୍କ ଉଚିତ ମୁକାବିଲା କରିନପାରି 127 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦିଲ୍ଲୀ 19.2 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ନମ୍ବର 30, ମହମ୍ମଦ ସିରାଜଙ୍କୁ 4 ୱିକେଟ୍, ଜିତିଲା ଆରସିବି। କ୍ରମାଗତ ଦୁଇଟି ପରାଜୟ ପରେ କାଲି ପଞ୍ଜାବ କିଙ୍ଗସକୁ 24 ରନ୍ରେ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି। କାଲି ନିୟମିତ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଖେଳୁଥିଲେ ମଧ୍ୟ ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ସି କରିଥିଲେ। ସେ ଚଳିତ ବର୍ଷ ପ୍ରଥମ ଥର ଦଳ କମାଣ୍ଡ ସମ୍ଭାଳିଥିବା ବେଳେ ଏଥିରେ ଆରସିବି ବାଜିମାତ କରିଛି। ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସିରାଜ। ସେ 4 ଓଭରରେ 21 ରନ୍ ଦେବା ସହ 4 ୱିକେଟ୍ ଦଖଲ କରିଛନ୍ତି। ଏଥିପାଇଁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ମିଳିଛି। ମୋହାଲିରେ ଖେଳାଯାଇଥିବା କାଲିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଆରସିବି ଦମଦାର ଆରମ୍ଭ କରିଥିଲା। ଆରସିବି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 174 ରନ୍ କରିଥିଲା। 175 ରନ୍ର ଟାର୍ଗେଟ୍ ପାଇଥିବା ପଞ୍ଜାବ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପଞ୍ଜାବ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 150 ରନ୍ରେ ଅଟକି ଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।